ଆମେ ଆଜି ଆସି ପହଞ୍ଚିଛୁ ବାଙ୍କି ଏଆର୍ସିଏସ୍ ଅଫିସ୍ ସମ୍ମୁଖରେ। ଏଠି ଗ୍ରାଉଣ୍ଡ ଜିରୋରେ ଦେଖିଲୁ ଯେ ଏଠି ନା ଖୋଲା ହେଇଛି ସଠିକ୍ ଟାଇମ୍ରେ ଅଫିସ୍, ନା ଆସୁଛନ୍ତି ଅଧିକାରୀମାନେ ସଠିକ୍ ଟାଇମ୍ରେ। ଦିନ 11ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ଅଧେ ଷ୍ଟାଫ୍ ଆସି ପହଞ୍ଚନ୍ତି ବହୁ ବିଳମ୍ବରେ। ଏଠି 9 ଜଣ ଷ୍ଟାଫ୍ କାର୍ଯ୍ୟରତ ଥିବାବେଳେ 11ଟା ପରେ ହେଲାଣି, ଏପର୍ଯ୍ୟନ୍ତ 3 4 ଜଣ ଷ୍ଟାଫ୍ ଆସି ପହଞ୍ଚନ୍ତି। ଏଥିରୁ ଯେଉଁ ସ୍ପଷ୍ଟ ବାରି ହେଉଛି ଯେ ଏଆର୍ସିଏସ୍ ଅଫିସରେ କିଭଳି ଚାଲିଛି ସୋସାଇଟି ତଦାରଖ କାମ ବା ଚାଷୀଙ୍କ ଧାନ କିଣା ବିକା କାମ। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ସହ ଉଚ୍ଚପଦସ୍ଥ ଅଧିକାରୀ ତଦନ୍ତ କରିବେ, ତାହେଲେ ଅସଲ ମୁଖା ବା ଅସଲ ତଥ୍ୟ ଜଣାପଡ଼ିବ ଯେ ଏଆର୍ସିଏସ୍ ବାଙ୍କି ଏଆର୍ସିଏସ୍ ଅଫିସ କିଭଳି ଢଙ୍ଗରେ ଚାଲିଛି।
ଆଜ୍ଞା।
ଆପଣ କ'ଣ ଅଛନ୍ତି ଏଆର୍ସିଏସ୍ ଅଫିସ?
ଇନ୍ସପେକ୍ଟର ଅଛି।
କୋଉଥିରେ ଅଛନ୍ତି?
ଇନ୍ସପେକ୍ଟର ଅଛି କୋଅପରେଟିଭ ସୋସାଇଟି।
ବର୍ତ୍ତମାନ ସମୟ କେତେ ହେଲାଣି? ନା କ'ଣ ଟିକେ କହିବେ?
କାଜଲ ବେହେରା।
ବର୍ତ୍ତମାନ ସମୟ କେତେ ହେଲାଣି?
ଆମେ ହେଲା ଫିଲ୍ଡ ଷ୍ଟାଫ୍, ସେଥିପାଇଁ ଆମେ ସୋସାଇଟି ଯାଇକିରି ରୁମକୁ ଯାଇକିରି।
ସମସ୍ତେ କହୁଛନ୍ତି ଫିଲ୍ଡ ଯାଇଥିଲେ, କିନ୍ତୁ ଅଫିସ ନ ଖୋଲିକି ଫିଲ୍ଡ
ଅଫିସ ଖୋଲିବା ତ ଆମ ଦାୟିତ୍ୱ ନୁହେଁ ନା।
ମାନେ ଅଫିସ ଖୋଲା, ଅଫିସ ଆସିକି ଯିବା ଅଛି ନିୟମ ନା ନାଇଁ, ଫିଲ୍ଡ ବୁଲିକି ଆସିକି ଅଫିସ?
ନା, ସେମିତି ଫିଲ୍ଡ ସେମିତି ତ କିଛି ଇଏ ନାହିଁ, ଫିଲ୍ଡ ଯାଇପାରିବ।
କିନ୍ତୁ ଅଫିସ କିଏ ବିଳମ୍ବରେ ଆସୁଛନ୍ତି?
ନା, ସେଇ ଫିଲ୍ଡ ଯାଇକି ତ ଆମେ ଆସିଲୁ ନା।
କ'ଣ କୋଉ ଫିଲ୍ଡ ଯାଇଥିଲେ, କୋଉଠି କ'ଣ କାମ ଥିଲା ଆଜି?
ଆମର ଇନ୍ସପେକ୍ସନ ଷ୍ଟକ୍ ଚାଲିଛି, ଆମର ପେଣ୍ଡିଂ ହେଉଛି ଅଫିସ କାମ ଯୋଗୁରୁ।
ବର୍ତ୍ତମାନ ଧାନ ସବୁ ଉଠି ସାରିଲାଣି ନା କେତେ ଜାଗାରେ ଅଛି ଧାନ ଉଠିବା?
ନା, ଧାନ ଅଛି ଲିଫ୍ଟିଂ ହେବା ପାଇଁ କେତେଟା ସୋସାଇଟି।
ଆଜି କୋଉ ସୋସାଇଟି ଯାଇଥିଲେ, କ'ଣ ଦେଖିଲେ?
ଦି ତିନିଟା ସୋସାଇଟି ଧାନ ଲିଫ୍ଟିଂ ପାଇଁ ତ ଅଛି, ଧାନ ପରଚେସ୍ ହେଇଗଲାଣି, ଲିଫ୍ଟିଂ ପାଇଁ ଅଛି ଦି ତିନିଟା ସୋସାଇଟି।
କୋଉ ସୋସାଇଟିରେ ଅଛି ଆଜି ଦେଖିଲେ?
ଆମର ଅଛି ବିଲିପଡ଼ାରେ ଅଛି ସୋସାଇଟିରେ, ଆଉ ଶିମିଳିପୁରରେ ଥିଲା କାଲି।
ଆଜି କୋଉଠି ଅଛି?
ବିଲିପଡ଼ାରେ ହିଁ ଅଛି।
ଏବେ ଇନ୍ସପେକ୍ସନରେ କୋଉଠି ଯାଇଥିଲେ?
ମୁଁ ଏ ପାଖ ସୋସାଇଟି ଚର୍ଚିକା ଯାଇଥିଲି।
ବର୍ତ୍ତମାନ ତ ସମୟ 11ଟା ହେଇଛି, କିନ୍ତୁ ଆପଣ 10ଟା ପୂର୍ବରୁ କେମିତି?
ପାଖ ସୋସାଇଟି ମୋ କାମ ଥିଲା, ସେଇଠି ଯାଇକି ଆସିଲି ଭାରି।
ଗୋଟେ ପରିଚୟ ଦେବେ।
ଆଜ୍ଞା।
ପରିଚୟ ଟିକେ ଦେବେ।
ଲିପ୍ସାରାଣୀ ସ୍ୱାଇଁ।
କ'ଣ ଅଛନ୍ତି ଏହାର?
ଇନ୍ସପେକ୍ଟର ଅଛି।
କୋଉଠି?
ଏଆରସିଏସ୍ ବାଙ୍କି। ମୁଁ ଯାଇଥିଲି ଫିଲ୍ଡ ଭିଜିଟ୍ରେ।
ଅଫିସ ଆସିକି ଯାଆନ୍ତି ନା ଫିଲ୍ଡ ଭିଜିଟ୍ କରିବେ?
ନା, ମୁଁ ଟୁର୍ ପ୍ରୋଗ୍ରାମ ଦେଇଥିଲି, ଯାଇଥିଲି କହିକି, ଏଆରସିଏସ୍ ମ୍ୟାଡ଼ାମକୁ କହିକି ଯାଇଥିଲି।
ସମୟ କେତେ ହେଲାଣି?
ଘଣ୍ଟା ଦେଖିଲେ।
ମାନେ ସମୟ ବି ଜାଣିନାହାନ୍ତି କେତେ ସମୟ ହେଲାଣି?
ମୁଁ ଫିଲ୍ଡ ଭିଜିଟ୍ରେ ଯାଇଥିଲି, ଏବେ ଫେରିଲି।
କୋଉଠି ଯାଇଥିଲେ?
ସିଦ୍ଧାରାମଚଣ୍ଡୀ ଯାଇଥିଲି।
Good morning.
Sir, କ'ଣ ଅଫିସ କେତେବେଳେ ଆପଣ ଆସୁଛନ୍ତି କେତେବେଳେ?
କେତେ ଟାଇମ୍ ହେଲାଣି?
ଅଧଘଣ୍ଟା ହେଲା ବସିଲୁଣି, ବର୍ତ୍ତମାନ କେହି ନାହାନ୍ତି ଅଫିସ।
ବର୍ତ୍ତମାନ ସମୟ କେତେ ହେଇଛି?
ବର୍ତ୍ତମାନ ମୁଁ ଆଜ୍ଞା ଟିକେ ତହସିଲ ଅଫିସରେ ଅଫିସର କାମ ଥିଲା ଆଜ୍ଞା, ବୁଝିକି ଆସୁଛି ବୋଲି ଟିକେ ଲେଟ୍ ହେଇଗଲା।
ତହସିଲ ଅଫିସ ଆମେ 10ଟା ବେଳେ ଦେଖିବୁ।
ନାଇଁ, ମୁଁ ଟିକେ ସେଠି କାମରେ ଯାଇଥିଲି ଆଜ୍ଞା।
ଅଫିସ କରିକି ତହସିଲ କଥା ବୁଝିବା କଥା ନା ତହସିଲ କଥା ବୁଝିକି ଅଫିସ ଆସିବା?
ଆଜ୍ଞା? ପୁଣି ଅଫିସରୁ ଆଉ ତ ଫିଟି ହବନି ଆଜ୍ଞା, ତେଣୁ ଅଳ୍ପ ସମୟର କାମ ସିଆଡୁ ସାରି ଦେଇକି ସେଇ ବାଟରେ ସାରି ଦେଇକି ଆଇଲୁ। ଯଦି ସେଇ ବାଟ ପଡୁନଥାନ୍ତା, ତାହେଲେ ଏଠୁ ଆସିକି ଯାଇଥାନ୍ତା।
ସମୟ କେତେ ହେଲାଣି ଟିକେ ଦେଖିଲେ।
ମୋବାଇଲ ନାହିଁ ଆଜ୍ଞା।
ତଥାପି ସମୟ କେତେ ହବ ବୋଲି ହସୁଛି?
ବାବା, କେତେ ହବ କିରେ? 10ଟା 25।
କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ ଅଫିସ।
ଆଜ୍ଞା, ମୁଁ ସରୋଜ କୁମାର ଜେନା, SRCS this office.
କଣ କହିବେ, ଆପଣଙ୍କ ଅଫିସ ବର୍ତ୍ତମାନ କାର୍ଯ୍ୟାଳୟରେ ଷ୍ଟାଫ ସଂଖ୍ୟା କେତେ?
ଷ୍ଟାଫ ସଂଖ୍ୟା 9।
ବର୍ତ୍ତମାନ କେତେ ଜଣ ଆସିଛନ୍ତି?
ବର୍ତ୍ତମାନ 4 ଜଣ ଆସିଛନ୍ତି।
ଟିକେ ଆସିକି ଯିବାଟା ଠିକ ନା ଯାଇକି ବୁଲିକି ଆସିବା?
ନାଇଁ ଆଜ୍ଞା, ଅଫିସକି ଆସିକି ଯିବାଟା ଠିକ। କିନ୍ତୁ ଯୋଉ ଜାଗାରୁ ଆଉଛୁ ଆଉ ଅଫିସକି ଆସୁଛୁ, ତା ମଝିରେ ଯୋଉ ଜାଗାଟା ପଡିଯାଉଛି, ସେଥିପାଇଁ ଆମେ ସେ କାମଟା ସାରିକି, ଏବଂ ଏଇଟା ଅଳ୍ପ ସମୟର କାମ, ସାରିକି ଆମେ ପଳେଇ ଆସୁଛୁ ଯେ ଏଠୁ ଆଉ ଥରେ କାହିଁକି ଯିବ ପୁଣି ଓଲଟା।
ନିୟମ କାମ ନା ଅନ୍ୟ?
ଏଇଟା ସମୟକୁ ସେଭ୍ କରାଗଲା ଆଜ୍ଞା।
ନାଇଁ, ଆପଣ ଆଜି ତିନି ଜଣ ଯୋଉ ଆସିଲେ, ଆପଣ କହିଲେ ଯେ ମୁଁ ତହସିଲ ଅଫିସରେ ମୁଁ ମାରିକି ଆସିଲି, ଦୁଇ ଜଣ ଇନ୍ସପେକ୍ଟର ଆସିଲେ ସେମାନେ।
ତଥାପି ମୁଁ ଆଜ୍ଞା 10ଟା 25ରେ ପହଞ୍ଚିଛି। ବର୍ଷା ହଉଛି ବି, ତଥାପି ମୁଁ ପହଞ୍ଚିଛି।
ଅନ୍ୟ ଷ୍ଟାଫ 11ଟା ପରେ ହେଲାଣି, ବର୍ତ୍ତମାନ ଷ୍ଟାଫ କେତେ ଜଣ ଆସିଛନ୍ତି?
ବର୍ତ୍ତମାନ 4 ଜଣ ଆସିଛନ୍ତି।
ଆଉ ଅଫିସରେ ଚାଷ କାମ କିଭଳି ହଉଛି ତାହେଲେ ଏଥିରୁ ଜଣାପଡିବ।
ଅଫିସରେ କଣ ଚାଷ କାମ ତ ଫିଲ୍ଡରେ ହବ ସାର୍।
ଧାନ ମଣ୍ଡି କେତେ ଜାଗାରେ ହେଇଛି ଆଉ କେତେ ଜାଗାରେ ବାକି ଅଛି, ଧାନ ଉଠିନି କେତେ ଜାଗାରେ ଏମିତି ଅଛି, ଆପଣଙ୍କ ତଥ୍ୟ?
ବର୍ତ୍ତମାନ ସିଧାସଳଖ ତଥ୍ୟ ନାହିଁ, କହିଲେ ବି ଆମେ ବାହାର କରିଦେବୁ।
ତେବେ ଆଗକୁ ଦେଖିବାର ଅଛି ବାଙ୍କି ଏଆର୍ସିଏସ୍ ଅଫିସ କିଭଳି ଭାବରେ ଚାଲିଛି, ଅଫିସ ଠିକ୍ ଚାଲିଛି ନା ନାହିଁ, ଆଉ ଯେଉଁ ଅଧିକାରୀମାନେ ଅଛନ୍ତି ସଠିକ୍ ଟାଇମ୍ରେ ଆସୁଛନ୍ତି ନା ନାହିଁ, ଆଉ ଯେଉଁମାନେ ବିଳମ୍ବରେ ଆସୁଛନ୍ତି ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଟକ ଜିଲ୍ଲା ବାଙ୍କି ଏଆର୍ସିଏସ୍ ଅଫିସ ସମ୍ମୁଖରୁ ପ୍ରଦୀପ ଜେନା, ଏମ୍ବି ଟିଭି।